କିନ୍ତୁ ହଁ, ସେ ପ୍ରେମିକ ପ୍ରେମିକା ବି ଓଡିଆ ଦର୍ଶକରେ ଯାଉଛନ୍ତି, ସେମାନେ ବି ଏମିତିକା କାହାଣୀ ଦେଖିଲେ ହଁ, କାହିଁ କଣ କରିପାରିବେନି?
ସେଲିବ୍ରେଟ କରିପାରିବେ?
ସିନେମା ଦେଖିଲେ ଏନ୍ଜୟ କରିବେ। ମୁଁ ତ ସବୁ ପ୍ରେମିକଙ୍କୁ ବି କହିବି, ନିଜ ନିଜ ପ୍ରେମିକାକୁ ଧରିକି ଗୋଟେ ଗୋଟେ ଗୋଲାପ ଫୁଲ ଦିଅନ୍ତୁ ଆଉ ଆସନ୍ତୁ ଥିଏଟରକୁ, ଓଡିଆ ସିନେମା ଦେଖିକି ପରସ୍ପର ଭିତରେ ଭଲ ପାଇବାକୁ ଆହୁରି ଡେଭଲପ କରାନ୍ତୁ। ଯଦି ମୁଁ ଓଡିଆ ଦର୍ଶକଙ୍କୁ ଓଡିଆ ସିନେମା ବିଷୟରେ କହିବି, ତାହେଲେ ମୁଁ କହିବି କି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭିକୁ ନା ମିସ୍ କରିବା କଥା ନୁହଁ, କାହିଁକିନା ମୋତେ ପର୍ସନାଲି ସସ୍ପେନ୍ସ ଆଉ ଥ୍ରିଲର ମୁଭି ବହୁତ ବଢିଆ ଲାଗେ। ଆଉ ଯେମିତି ଗୋଟେ ଭଲ କାହାଣୀ, ଯଦି କଳାକାର ମାନେ ଭଲ ଅଭିନୟ କଲେ, ତାହେଲେ ସେମିତିକା ଷ୍ଟୋରି ତ ନିହାତି ଦେଖିବା ଦରକାର। ଗୋଲାପ ଯେ ଗୋଲାପଟା ତ ପ୍ରେମର ରଙ୍ଗ, ଆମେ ଜାଣିଛୁ ପ୍ରେମର ଫୁଲଟା। ଆଉ ରକ୍ତ କଣ ଅଛି ସେଇଟା ଯେତେ ପର୍ଯ୍ୟନ୍ତ ଥିଏଟରକୁ ନ ଆସିଛନ୍ତି ଆପଣମାନେ ଜାଣିପାରିବେନି। ତେବେ ସେ ଯୋଉ ସସ୍ପେନ୍ସଟା ଅଛି ନା ମୁଭିର, ସେଇଟା ଗୋଲାପ ସାଙ୍ଗରେ ରକ୍ତ ଯୋଡ଼ି। ମତେ ବହୁତ ବଢିଆ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସସ୍ପେନ୍ସ ଆଉ ଥ୍ରିଲର ସିନେମାଟି, ଯୋଉଥିରେ କି ସବୁ କଳାକାର ମାନେ ବହୁତ ବଢିଆ ଅଭିନୟ କରିଛନ୍ତି। ଏଲିନା, ସମରେଶ ଭାଇ, ଉଦିତ, ଅଭିଷେକ, ସମସ୍ତେ ଯେତିକି ବି ଜଣ କଳାକାର ଅଛନ୍ତି, ସମସ୍ତେ ବହୁତ ବଢିଆ ଅଭିନୟ କରିଛନ୍ତି। ଆର ଡିରେକ୍ଟର ଯୋଉ ଅଛନ୍ତି, ସିଏ ବି ମୋର ଫେଭରାଇଟ୍। ମୁଁ ତାଙ୍କ ସିନେମା ମୋତେ ବହୁତ ବଢିଆ ଲାଗେ, ତାଙ୍କ ମେକିଂ ଷ୍ଟାଇଲ୍ ମୋତେ ବହୁତ ବଢିଆ ଲାଗେ। ମୁଁ ଅପେକ୍ଷା କରିକି ଥାଏ କି ତାଙ୍କର ସିନେମା କେବେ ଆସିବ, ମୁଁ ଥିଏଟରରେ ଦେଖିବି। ତ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି କି ଆପଣମାନେ ଥିଏଟରକୁ ଆସନ୍ତୁ। ସବୁବେଳେ ଦର୍ଶକଙ୍କର ଗୋଟେ ମନ ଭିତରେ ପ୍ରଶ୍ନ ଥାଏ, ଭଲ ସିନେମା କାହିଁକି ହଉନି, ଭଲ ସିନେମା ହଉନି। ତ ଏବେ ଭାବନ୍ତୁ, ଆମେ ଯେମିତିକି ଗୋଟେ କଣ୍ଟେଣ୍ଟ ବେସ୍ ମୁଭି ଆମେମାନେ ଦେଖିବା ପାଇଁ ବହୁତ ଭଲ ପାଉଛୁ। ଆଜିକା ଜେନେରେସନରେ ତ ଆମ ସମସ୍ତଙ୍କର ଇଚ୍ଛା ସେମିତି ଯେ ଭଲ କଣ୍ଟେଣ୍ଟ ମୁଭି ଆମେ ଦେଖିବୁ। ତ ଏଇଟା ହେଉଛି ସେମିତି, ଏଇ କାହାଣୀଟା ଗୋଟେ ବହୁତ ବଢିଆ କାହାଣୀ। ଆପଣମାନେ ଥିଏଟରରୁ ମୁଁ ଜାଣିଛି କେବେ ବି ଗୋଟେ ସେକେଣ୍ଡ ପାଇଁ ଆପଣଙ୍କୁ ଉଠିକି ଯିବା ପାଇଁ ଇଚ୍ଛା ହବନି। ଏବେ ଇଣ୍ଟରଭାଲ ହେଇଛି, ଆମେ ଆସିଲୁ। ମୁଁ ତ ଭାବୁଛି ଉଠିକି ଯିବା କଥା ନୁହଁ, ଥିଏଟରରେ ଟୋଟାଲି ରହିବା କଥା ଯେ ସିନେମା ସରିଲେ ହିଁ ଯିବା ଦରକାର। ବହୁତ ବଢିଆ କାହାଣୀ, ବଢିଆ ଲାଗୁଛି। ଆପଣମାନେ ବି ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରକ୍ତ ଗୋଲାପ, ଗୋଲାପ ତ ଗୋଲାପ, ଗୋଲାପ ରକ୍ତ ହେଇଛି।
ଗୋଲାପ ଯେ ଗୋଲାପଟା ତ ପ୍ରେମର ରଙ୍ଗ, ଆମେ ଜାଣିଛୁ ପ୍ରେମର ଫୁଲଟା। ଆଉ ରକ୍ତ କଣ ଅଛି ସେଇଟା ଯେତେ ପର୍ଯ୍ୟନ୍ତ ଥିଏଟରକୁ ନ ଆସିଛନ୍ତି ଆପଣମାନେ ଜାଣିପାରିବେନି। ତେବେ ସେ ଯୋଉ ସସ୍ପେନ୍ସଟା ଅଛି ନା ମୁଭିର, ସେଇଟା ଗୋଲାପ ସାଙ୍ଗରେ ରକ୍ତ ଯୋଡ଼ି ହେଇଛି। ତ ଆପଣମାନେ ଆସିଲେ ଗୋଲାପ ସହିତ ଯୋଉ ରକ୍ତର ସମ୍ପର୍କଟା, ସେଇଟା ଆପଣ ଥିଏଟରରେ ଦେଖିପାରିବେ।
ଯେହେତୁ ପ୍ରେମର ସପ୍ତାହ ଚାଲିଛି, ଗୋଲାପର ସଂଜ୍ଞା ପ୍ରେମ ସପ୍ତାହରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ସେଇ ସପ୍ତାହରେ ପୁଣି ଗୋଲାପକୁ ନେଇକି ଗୋଟେ ସିନେମା ଆସିଛି ଥିଏଟରକୁ। ଯୋଉମାନେ ରହିଛନ୍ତି, କପଲ ରହିଛନ୍ତି, ଲଭର୍ସ ରହିଛନ୍ତି, ଫ୍ୟାମିଲି ଲଭର୍ସ ରହିଛନ୍ତି, ସେମାନଙ୍କ ପାଇଁ ଏ ସିନେମା ଦେଖିବା କେତେ ଗୁରୁତ୍ୱ ଆଉ କେତେ ଏଣ୍ଟରଟେନମେଣ୍ଟ ହେବେ ପ୍ରେମ ସପ୍ତାହରେ?
ଦେଖନ୍ତୁ, ପ୍ରେମ ସପ୍ତାହଟା ଅଲଗା କଥା, କିନ୍ତୁ ଯଦି ମୁଁ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ସିନେମା ବିଷୟରେ କହିବି, ତାହେଲେ ମୁଁ କହିବି କି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭିକୁ ନା ମିସ୍ କରିବା କଥା ନୁହଁ, କାହିଁକିନା ମୋତେ ପର୍ସନାଲି ସସ୍ପେନ୍ସ ଆଉ ଥ୍ରିଲର ମୁଭି ବହୁତ ବଢ଼ିଆ ଲାଗେ। ଆଉ ଯେମିତି ଗୋଟେ ଭଲ କାହାଣୀ, ଯଦି କଳାକାର ମାନେ ଭଲ ଅଭିନୟ କଲେ, ତାହେଲେ ସେମିତିକା ଷ୍ଟୋରି ତ ନିହାତି ଦେଖିବା ଦରକାର। ଆଉ ରହିଲା ପ୍ରେମ, ପ୍ରେମିକା ଆଉ ପ୍ରେମିକକୁ କ'ଣ ପସନ୍ଦ, ସେଇଟା ତ ମୁଁ କହିପାରିବିନି, ମୋର ଆଇଡିଆ ନାହିଁ। କିନ୍ତୁ ହଁ, ସେ ପ୍ରେମିକ ପ୍ରେମିକା ବି ଓଡ଼ିଆ ଦର୍ଶକରେ ଯାଉଛନ୍ତି, ସେମାନେ ବି ଏମିତିକା କାହାଣୀ ଦେଖିଲେ ହଁ, କାହିଁ କଣ କରିପାରିବେନି?
ସେଲିବ୍ରେଟ କରିପାରିବେ?
ସିନେମା ଦେଖିଲେ ଏନ୍ଜୟ କରିବେ। ମୁଁ ତ ସବୁ ପ୍ରେମିକଙ୍କୁ ବି କହିବି, ନିଜ ନିଜ ପ୍ରେମିକାକୁ ଧରିକି ଗୋଟେ ଗୋଟେ ଗୋଲାପ ଫୁଲ ଦିଅନ୍ତୁ ଆଉ ଆସନ୍ତୁ ଥିଏଟରକୁ, ଓଡ଼ିଆ ସିନେମା ଦେଖିକି ପରସ୍ପର ଭିତରେ ଭଲ ପାଇବାକୁ ଆହୁରି ଡେଭଲପ କରାନ୍ତୁ।
ଆପଣ ପ୍ରେମ କରିଛନ୍ତି?
ଲୋ ବାବା, ଇଏ କି ପ୍ରଶ୍ନ! ମାନେ ଡାଇରେକ୍ଟ ରକ୍ତ ଗୋଲାପରୁ ପଳେଇଲା ପ୍ରେମ ଆଡକୁ। ପ୍ରେମ ତ ମୁଁ ସମସ୍ତଙ୍କୁ କରୁଛି, କାହାକୁ କରୁନି କହୁନ?
ମାନେ କଣ ମ୍ୟାଡ଼ାମ?
ପ୍ରେମର ମାନେ ମୁଁ କିଛି ଜାଣେନି। ମୁଁ ଖାଲି ଜାଣିଛି, ଯାହାକୁ ଭଲ ପାଇବ ହୃଦୟରୁ ସହ ଭଲ ପାଇବା ଦରକାର, ହୃଦୟରୁ ସହ ସମ୍ମାନ କରିବା ଦରକାର। ମୁଁ ଏତିକି ବୁଝିଛି। ବାକି ସେ ଯୋଉ ପ୍ରେମର ମାନେ ଯୋଉ ଓଡ଼ିଆ ସାହିତ୍ୟ ଭାଷାରେ ଯାହା ଥାଏ, ମୁଁ ଆଜି ଯାଏ ସତ କହୁଛି, ମୁଁ ସେଇ ସବୁ ଜିନିଷ କେବେ ବୁଝିନି। ମୁଁ ଯୋଉମାନଙ୍କୁ ପ୍ରେମ କରେ, ମୁଁ ଆପଣମାନଙ୍କୁ ପ୍ରେମ କରେ, ମୁଁ ଦର୍ଶକମାନଙ୍କୁ ଭଲ ପାଏ। ତ ସେଇ ଯୋଉ ପ୍ରେମ ଆଉ ସେଇ ଯୋଉ ଭଲ ପାଇବା, ସେଇଟା ହୃଦୟରୁ ସହିତ ଅଛି, ସେଇଟା ଦିଲ ସେ ଅଛି, ବାସ୍, ସେଥିରେ ଆଉ କିଛି ନାହିଁ। ଧନ୍ୟବାଦ, ଧନ୍ୟବାଦ।